ନମସ୍କାର। ଆଜି ପବିତ୍ର ଖ୍ରୀଷ୍ଟମାସ। ଯୀଶୁ ଆଜି ଧରାବତରଣ ହୋଇଥିଲେ। ମୋର ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏବଂ ମୋର ଭିଡ଼ିଓର ବନ୍ଧୁମାନଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଉଛି। ଆଜି ଯେହେତୁ ଖ୍ରୀଷ୍ଟମାସ, ଜଷ୍ଟ ଗୋଟେ ଛୋଟିଆ ଗପଟେ କହିବି। ଗୋଟେ ଧୋବାର ଗୋଟେ ଗଧ ଥିଲା। ସେ ଗଧ ଉପରେ ଲୁଗା ନଦୀକି ସେ ନଈକି ସଫା କରିବାକୁ ଯାଏ। ଗୋଟାଏ ଦିନ ଧୋବା ଦେଖିଲା ବେଳକୁ ଗଧ ନାହିଁ। ଆରେ, ଗଧ କୁଆଡ଼େ ଗଲା? ଦେଖିଲା ବେଳକୁ କ'ଣ ହେଇଛି ନା, ଗଧ ତାର ଘାସ ଚରୁ ଚରୁ ବାଉଳାରେ ଗୋଟେ ଶୁଖିଲା ପରିତ୍ୟକ୍ତ କୂଅ ଭିତରେ ଗଳି ପଡ଼ିଛି। କୂଅ ଭିତରେ ପାଣି ନାହିଁ, ପରିତ୍ୟକ୍ତ, କିନ୍ତୁ ଗଭୀର କୂଅ। ଗଧ ବିଚରା ଭେଁ ଭେଁ ରଡ଼ି ଛାଡ଼ିଲା, ମୋତେ ତା ଭିତରୁ କାଢ଼, ମୋତେ ତା ଭିତରୁ କାଢ଼। ବୋବାଳି ଛାଡ଼ିଲା ଯେ ବୋବାଳି ଛାଡ଼ିଲା। କିଏ କାହିଁକି ଶୁଣିବ? ସେ କୂଅ ପାଖକୁ କିଏ କାହିଁ ଯିବ? କିନ୍ତୁ ଗଧର ମାଲିକ ଯିଏ, ସିଏ ତା ବିଚରା ଗଧକୁ ଖୋଜି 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 ଆସି ସେଇ କୂଅ ପାଖରେ ପହଞ୍ଚିଲା। ତଳକୁ ଚାହିଁଲା ବେଳକୁ ତା ଗଧଟା ସେ କୂଅ ଭିତରେ ଗଳି ପଡ଼ିଛି। ବର୍ତ୍ତମାନ ଗଧକୁ ଉପରକୁ ଟେକିଆ କାଢ଼ିବା ଦରକାର। ମାଲିକ ଭାବିଲା, ଆକୁ କାଢ଼ିବି, ଏତେ ପରିଶ୍ରମ କରି କାଢ଼ିବି ନା କାଢ଼ିବିନି? କାରଣ ଇଏ ଗଧ ବୁଢ଼ା ହେଇଗଲାଣି, ଆଗ ଭଳିଆ ଆଉ କାମ କରିପାରୁନି। ଘରେ ବାନ୍ଧିକି ରଖିବା ମାନେ ଆକୁ ଖାଇବାକୁ, ମଲା ଯାଏଁ ଆକୁ ଖାଇବାକୁ ଦେବାକୁ ପଡ଼ିବ। ବେଟର, କୂଅ ଭିତରେ ତ ଗଳି ପଡ଼ୁଛି, ମୁଁ ତ ତାକୁ ଉଠେଇଲିନି, ସେ ତାର ମନ ଗଳିଛି। କୂଅଟାକୁ ପୋତି ଦେଲେ ଗଲା ଆଉ ସେ ତାରି ଭିତରେ ରହିଲା। ଆଉ କ'ଣ, ତା ଭିତରେ ମରୁ, ଯାହା କରୁଛୁ, ବାଲି ମୁଁ ପୋତିଦେବି ଆଉ କ'ଣ। ଗଧ ମାଲିକ ତାର ସାଙ୍ଗସାଥିମାନଙ୍କୁ ଡାକିକି ଆଣିଲା। ଆଣିକି ଯେତେ ସବୁ ବାଲି, ମଟି, ମଇଳା ଯାହା ସବୁ ବାହାରୁ ସବୁ ବେଲଚାରେ କୁଢ଼ କୁଢ଼ କରି ଗଧ ଉପରକୁ ପକେଇଲେ ଉପରୁ। ଗଧ ବିଚରା ଆହୁରି ବିକଳରେ କାନ୍ଦିଲା, କହିଲା, ମୋତେ ଭିତରୁ କାଢ଼, ମୋତେ କ'ଣ ପୋତି ଦେଉଛ, ମୋତେ ପୋତି ଦେଉଛ। ମାଲିକ କିଛି ଶୁଣିଲାନି। ଗଧ ହଠାତ୍ ଟିକିଏ ମନ କ'ଣ ଭାବିଦେଲା। ଗଧ ଛିଡ଼ା ହେଇଥାଏ, ତା ଉପରକୁ ଯେତେବେଳେ ବେଲଚାରେ ସେ ବାଲି ମାଟି ସବୁ ପକା ହେଉଥାଏ, ତା ଅଣ୍ଟା ଉପରେ ପଡ଼ିଲା ମାତ୍ରକେ ଗଧ ତାକୁ ଛାଟି ଦେଉଥାଏ, ଜୋରରେ ଛାଟି ଦେଉଥାଏ। ତା ଦେହରୁ ଝାଡ଼ି ଯାଉଥାଏ, ସେ ମାଟି ତଳକୁ ଖସି ପଡ଼ୁଥାଏ। ତଳକୁ ଯେମିତି ମାଟି ପଡ଼ିଯାଉଥାଏ କୋଣରେ, ସେ ତାରି ଉପରେ ଯାଇକି ପୁଣି ଛିଡ଼ା ହେଇଯାଉଥାଏ। ଏମାନେ ପୁଣି ତାପରେ ମାଟି ପକାଉଥାନ୍ତି। ମାଟି ତାପରେ ପକାଇଲା ମାତ୍ରକେ ସେ ତା ଦେହକୁ ଭାରି ଜୋରରେ ହଲେଇ ଦେଉଥାଏ, ଯେମିତି ମାଟି ଖସିଯିବ। ମାଟି ଯେମିତି ଖସି ଯାଉଥାଏ, ମାଟି ଉପରେ ମାଟି ଯେତେବେଳେ ପଡ଼ିଯାଉଥାଏ, ଆଉ ଟିକେ କେଉଁ ଉଚ୍ଚା ହେଇଯାଉଥାଏ, ସେ ପୁଣି ସେ ଉଚ୍ଚା ଉପରେ ଯାଇ ଛିଡ଼ା ହେଇଯାଉଥାଏ। ଏମାନେ ପୁଣି ଆହୁରି ବେଶୀ କରି ମାଟି ପକାଉଥାନ୍ତି। ଇଏ ଯେତେ ମାଟି ପକାଉଥାନ୍ତି, ସେ ସେତିକି ଜୋରସେ ତାକୁ ଝାଡ଼ି ଦେଉଥାଏ। ଏମିତି ଝାଡ଼ି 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 ଇଏ ପକାଉଥାନ୍ତି, ସେ ତା ପିଠରୁ ଝାଡ଼ୁଥାଏ, ଏମାନେ ପକାଉଥାନ୍ତି, ସେ ତା ପିଠରୁ ଝାଡ଼ୁଥାଏ। କିନ୍ତୁ ଆସ୍ତେ ଆସ୍ତେ କୂଅ ଭିତରେ ମାଟିର ପରସ୍ତ ବଢ଼ି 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 ଚାଲିଥାଏ। ମାଟିର ପରସ୍ତ ବଢ଼ୁଥାଏ, ସେ ଉଚ୍ଚା ମାଟି ଉପରେ ଗଧ ଯାଇକି ଛିଡ଼ା ହେଇଯାଉଥାଏ। ଏମାନେ ରାଗିକି ଆହୁରି ଯେତେ ପାରନ୍ତି ତାଙ୍କ ସାମର୍ଥ୍ୟ ଅନୁସାରେ ଆହୁରି ମାଟି ବାଲି ପକାଉଥାନ୍ତି, ସେ ପୁଣି ଝାଡ଼ି ଦେଉଥାଏ। ଶେଷକୁ ଏପରି ହେଲା, ଧୀରେ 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 ସେ କୂଅଟା ପୋତି ହେଇ ଆସିଲା ସିନା, ପ୍ରତି ମାଟି ପଡ଼ିବା ଅନୁସାରେ ଗଧର ମାଟି ବଢ଼ୁଥାଏ ଏବଂ ସେ ତା କୁଦ ଉପରେ ଛିଡ଼ା ହେଉଥାଏ। ଶେଷକୁ ଏମିତି ହେଲା, ଗଧ କୂଅ ଭିତରୁ ସମସ୍ତଙ୍କ ଆଗରେ ବାହାରି ଆସିଲା। ବାହାରି ଆସିଲା ମାତ୍ରକେ ତା ପ୍ରଥମ ତାର କାମ ହେଲା, ଯେଉଁ ମାଲିକର ସେ ଏତେ ଦିନ ଯାଏଁ କାମ କରିଥିଲା, ଅଥଚ ସିଏ ଆଜି ତାକୁ ପୋତି ଦେଉଥିଲା, ତାକୁ ଶିକ୍ଷା ଦେବା ପାଇଁ ଯାଇ ସେ ମାଲିକର ଗାଣ୍ଡିକି ପୁରା ମେଞ୍ଚେ କାମୁଡ଼ି ଦେଲା। ତାର ଘା ହେଇଗଲା ମାଲିକର, ଗଧ କାମୁଡ଼ିଛି ତା ଏଡ଼େ ଏଡ଼େ ଦାନ୍ତରେ, ପାଚିଲା। ଶେଷକୁ ସେଇ ଗଧ କାମୁଡ଼ାରେ ସେ ମାଲିକ ରୋଗରେ ପଡ଼ି ମରିଗଲା। ଗଳ୍ପ ଏତିକି, ଆଦର ଆଉ କିଛି ନାହିଁ। ମୋର ଆଜି କହିବାର କଥା ହେଲା, ଜୀବନରେ ଗଧ ଉପରେ ଯେମିତି ମାଟି ପଡ଼ିଲା, ସେ କମ୍ ସମସ୍ୟା? ତାକୁ ପୋତି ଦେଉଥିଲା, ଜିଅନ୍ତା ପୋତି ଦେଉଥିଲା। ଇଏ ଜୀବନରେ କିଛି କମ୍ ସମସ୍ୟା ନୁହଁ। ଆମମାନଙ୍କ ମଣିଷ ଜୀବନରେ ଏମିତି ନାନାଦି ପ୍ରକାରର ଅଭାବିତ ସମସ୍ୟା ଆସି ଦେଖାଦେବ। ସମସ୍ୟାରେ ଆମକୁ ସେମାନେ ପୋତି ପକାଇବେ, ଯେମିତି ସେମିତି ଆଉ ବଞ୍ଚି ହେବନି, ନିଶ୍ଚୟ ମରିଯିବି, ଏ ସମସ୍ୟାକୁ ମୁଁ ସମାଧାନ କରିପାରିବିନି। କିନ୍ତୁ ପ୍ରତ୍ୟେକ ସମସ୍ୟାଟାକୁ ଧୀର ସ୍ଥିର ମନରେ ଆମକୁ ଝାଡ଼ି ଦେବାର ଅଛି। ସମସ୍ୟାକୁ ଡରିଗଲେ ହେବନି। ସମସ୍ୟାର ସମାଧାନ କରିବା ପାଇଁ ପ୍ରତ୍ୟେକ ଅଳିଆ ଜନିତ ସମସ୍ୟାକୁ ଆମେ ଯଦି ଝାଡ଼ିଦେବା, ଧୀରେ ଧୀରେ ସେ ସବୁ ସମସ୍ୟାଟା କେବଳ ସମାଧାନ ହେବନି, ସେ ସମସ୍ୟା ଭିତରୁ ମଧ୍ୟ ସଫଳତାର ସିଡ଼ି ତିଆରି ହୋଇଯିବ। ସେଇ ସମସ୍ୟାର ଗଦା ଉପରେ ଆମେ ସଫଳତାର ସିଡ଼ି ପାଇବା। ଗଧ ଭଳି ଆମେ ମଧ୍ୟ ସମସ୍ୟାର କୂଅ ଭିତରୁ ସବୁଦିନ ପାଇଁ ବାହାରି ଆସିପାରିବା। ଏଇ ହେଲା ମୋର ଆଜି ଖ୍ରୀଷ୍ଟମାସର କହିବାର କଥା। ଏବଂ ଯେଉଁ ଲୋକ ଅନ୍ୟର ଅମଙ୍ଗଳ ଚିନ୍ତା କରିଥାଏ, ଯେଉଁ ପ୍ରକାର ତାକୁ ଫନ୍ଦି ଫିକରେ ମାରିବାକୁ ଚେଷ୍ଟା କରିଥାଏ, ସେ ଲୋକକୁ ଅବଶ୍ୟ ତାରି କୁଚକ୍ରାନ୍ତ ଷଡ଼ଯନ୍ତ୍ର ତାକୁ ହିଁ କାମୁଡ଼ିଥାଏ ଏବଂ ସେଇ ଲୋକ ହିଁ ଶେଷକୁ ତାରି ଚକ୍ରାନ୍ତରେ ପଡ଼ିକି ଛଟପଟ ହୋଇଥାଏ ବା ମରିଥାଏ। କିନ୍ତୁ ମୁଖ୍ୟ ମୋର କହିବାର କଥା ହେଲା, ଆମେ କ'ଣ ଗଧଠାରୁ ଏତେ ହୀନ? ସାମାନ୍ୟ ଟିକେ ଟିକେ ସମସ୍ୟାରେ ମୁଁ ଜାଣିଛି, ମୋତେ ବହୁତ ବନ୍ଧୁ ମୋତେ ଫୋନ୍ କରି କହନ୍ତି, ୟା ହେଇଗଲା, ତା ହେଇଗଲା, ସମୁକ ହେଇଗଲା, ସମୁକ ହେଇଗଲା, ଝିଅ ୟା କଲା, ପୁଅ ୟା କଲା, ସମୁକ ହେଲା, ମୋର ଚାକିରି ଏମିତି ହେଲା, ମୁଁ ଆଉ ପାରୁନି, କ'ଣ କରିବି ମୋତେ ବତା। ଆରେ ସମସ୍ୟା ତ ଆସିବ, ଜୀବନ ଅଛି ମାନେ ସମସ୍ୟା ଆସିବ। ସେଣିକି ପୁଅ ମଦ ଖାଉ କି ଝିଅ କାହା ସାଙ୍ଗରେ ପଳଉ, ସମସ୍ୟା ଆସିବା କଥା ଆସିବ। ମୁଁ ଏଇ ଯୋଡ଼େ ଏକ୍ଜାମ୍ପଲ୍ କହିଲି ମାନେ ଏଇ ଯୋଡ଼େ ସମସ୍ୟା ତା ମୁଁ କହୁନି। ଜୀବନରେ ବହୁ ପ୍ରକାର ସମସ୍ୟା, ରୋଗ ବୈରାଗ୍ୟଠୁ ଆରମ୍ଭ କରି ମାଲି ମକଦ୍ଦମାଠୁ ଆରମ୍ଭ କରି ପଡ଼ୋଶୀଠୁ କଳି ଆରମ୍ଭ, କେତେ ପ୍ରକାର ବନ୍ଧୁବାନ୍ଧବ ମନ ମାଳିନ୍ୟ ସବୁ। ଆରେ ସମସ୍ୟା ଆସିବ, ଅଭାବ ଅନଟନ ବି ଆସିବ, ଯନ୍ତ୍ରଣା ଆସିବ। ସେ ସବୁକୁ ଈଶ୍ୱରଙ୍କର ଇଚ୍ଛା ବୋଲି ଧରି ନେଇ ସେ ସମସ୍ୟାକୁ ଆମେ ସମ୍ମୁଖୀନ ହେବା, ଫେସ୍ କରିବା। ଏବଂ ସେ ଗଧ ତାକୁ ପୋତି ପୋତି ଦେବା ପାଇଁ ପକାଉଥିବା ଅଳିଆ ଆବର୍ଜନା ମାଟିକି ଝାଡ଼ିଦେଲା ଭଳି ସମସ୍ତ ସମସ୍ୟାକୁ ଯେଉଁ ମଣିଷ ସାହସ ସହିତ ଝାଡ଼ି ଦେଇ କିଛି ହେଇନି ଝାଡ଼ି ଦେଇପାରେ, ସେଇଦିନେ ଜୀବନରେ ସଫଳତାର ମଧ୍ୟ ସ୍ୱାଦ ଚାଖେ। ଆଜି ପାଇଁ ଏତିକି, ପୁଣି ହୁଏତ କାଲିକି। ଆଜି ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ରହିଲି, ନମସ୍କାର।